କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଢ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ, ପିମ୍ପି ବାଟୁଳି ଧରି କରେ। ବୃକ୍ଷର ତଳେ ଅନୁସରି, ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। ତାହାକୁ ବନ୍ଦୀ କରି ପୋଷି, ତା ଅର୍ଥେ କ୍ଷୁଦ୍ର ଜୀବନାଶୀ। ଦ୍ୟୁତ ପାରିଧି ନଟ କୃତ୍ୟେ, ଦିନ ହରଇ ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟ ସୂଚି, ଏମନ୍ତ ବାଲ୍ୟ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ, ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି, ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରି ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି, ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଡ଼ ଲୁଣ, କାଷ୍ଠ ଅଙ୍ଗାର ଆଦି ତୃଣ, ଦାରୁ ଗନ୍ଧକ ଲାଖ ଲୁହା, ବଳଦ ପୃଷ୍ଠେ ଭଡ଼ା ବୁହା, ଚର୍ମ ପାଦୁକା ଆଦି କିଣି, ଆମିଷ ମୁଣ୍ଡେ ବୋହି ଆଣି, ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟେ ନିତ୍ୟେ। ଗୁପତେ ହରେ ପରବିତ, ଧନ ଲୋଭରେ ଖେଳେ କୃତ। ନିରତେ ପର ଦ୍ରବ୍ୟେ ରସି, ଦୁର୍ଜନ ରଖି ମିଥ୍ୟାବାସୀ। ଅତି କୃପଣ ମତି ଧରେ, ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ, ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ ଗଲା, ଅନ୍ୟ ଦେଶକୁ ଚଳିଗଲା। ଯେ ନଗ୍ର ମହାସତୀ ନାମ, ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ, ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି, ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ଯେବେ ନୀତିରେ, ବହୁତ ଦେଶୁ ଦ୍ୱିଜବରେ ପବିତ୍ର ଜଳ ଆଣି ଆସି, କାର୍ତ୍ତିକ ବ୍ରତ ଉପଦେଶୀ ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁ ଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋ ଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଲୁଚି ରହି, ସଉଦା ଦ୍ରବ୍ୟ ତହିଁ ବହି ନିତ୍ୟ କରଇ କିଣା ବିକା। ଲବ୍ଧ ପାଇ ଯେ ପୁରୁଖା, ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମ ରତନ ପ୍ରମାଣି, ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି, ପ୍ରମାଣ ଅଷ୍ଟକର୍ମ ସିଦ୍ଧି, ସନ୍ଧ୍ୟା ତର୍ପଣ ଅବଲୋକ, ରେଚକ ପୂରକ କୁମ୍ଭକ, ଆସନ ପଦାସନ ଜପ, ନାନା ପ୍ରକାରେ ବିଶ୍ୱରୂପ। ପବିତ୍ର ଆସନେ ବସାଇ, ପୂଜଇ ଧୂପ ଦୀପ ଦେଇ, ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ, ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ।
ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସେ ନ ବୁଝି ଅର୍ଥ ଉପଦେଶେ, କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କୃତ୍ୟ ମନେ ହେଜି। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତୀ। ଏମନ୍ତ ମାସକେ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବହୁତ ଉତ୍ସବ ବେଭାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ। ଦୀପ ବସାଇ ଗୁଆ ଘୃତେ ବିବିଧ ବାକ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷେ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ନିଜ ଘରେ ଏମନ୍ତ ବିଚାରି ମନରେ ରାତ୍ରି ଶୟନ କାଳେ ଆସି ବିପ୍ରଙ୍କୁ କାଳ ସର୍ପ ଦଂଶି। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପାଘାତେ ମୋତେ ଶୁଣି ବିସ୍ମୟ ସର୍ବଚିତେ। ବିଷନାଶନ ବୁଦ୍ଧି କରି କେବେ ନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ। ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ ଦେଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି। ଏ କରି ଅଛି କି କି ପାପ ବୁଝି କହିବା ସିନା କୋପ। କରଣେ ବହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। ମନ୍ତ୍ରୀ ବଦନୁ ଏହା ଶୁଣି ପ୍ରେତଗଣଙ୍କୁ ସେ ଅନାଇ। ଆତ୍ମା ଯେ ଦେଲେ ଜନ୍ତୁ ସାଇଁ। ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀ ପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି। ଦଣ୍ଡମଣ୍ଡ ଯେ ଦେଲେ ନେଇ ବିପ୍ର କମ୍ପଇ ଭୟା ପାଇ। କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟ।